Friends, Jay Jagannath. Welcome back to another new blog. ଆଜିର ବ୍ଲଗ୍ରେ ଚାଲନ୍ତୁ କ'ଣ କରିବା ଦେଖିବେ, ଡାଇରେକ୍ଟ ଦେଖେଇବି, କହିବିନି ଆଜି କ'ଣ କରିବି। ଆଜି ଆମେ ମା ପୁଅ ଖାଇବୁ କ'ଣ? ତାଳ ଗଜା। ବାବା, କ'ଣ ଖାଇବା? ତାଳ ଗଜା। ବାବା ତାଳ ପିଠା ଆଣିକି ବୋଉ କରିଥିଲା, ଆମେ ଆସିଲେ ଖାଇବୁ ବୋଲି ସେଇଟାକୁ ପକେଇଛନ୍ତି, ରଖିଛନ୍ତି। ଗଜା ହେଲେ ଖାଇବୁ। ଆମକୁ ଭାରି ପସନ୍ଦ ଗଜା ଖାଇବାକୁ। ମା ପୁଅ ରେଡ଼ି ହେଇଯାଇଛୁ। ହଁ, ହଉ। ଏଇଟା କାତି ଗୋଟେ ଧରିକି ଆଇଛୁ, ଜଙ୍କ ଲଗା ପୁରା ଖଣ୍ଡା କାତି। ଆଉ ଯାଉଛୁ ତାକୁ କାଟିବୁ। ଦେଖନ୍ତୁ, ଏଇ ସେଇଠି ଅଛି। ବାବା ଏଇଠି ଆମ୍ବ ଗଛ ମୂଳେ ପକେଇଛନ୍ତି। ବାବା, ତାଳ ଗଜା ଖାଇବା ତ? ତାଳ ଗଜା କେବେ ଖାଇଛ? ମିଛ କଥା। ହଁ, ଖାଇନି। ଆମ ଗାଁରେ ବହୁତ ତାଳ ଗଜା ହୁଏ। ଆମ ଗାଁ ପଟେ ବହୁତ ତାଳ ଗଛ। ପିଲାଦିନେ ଯାଇକି ଖାଉଥିଲୁ। ଆଉ ବାରିପଟେ ବି ପିଠା କରିକି ପକେଇଥିବୁ, ସେଇଟା ହେଇଥିବ, ଖାଉଥିଲୁ। ବହୁତ ଦିନ, ବହୁତ ବର୍ଷ ପରେ ଆଜି ମିଳିବ। ତ ଚାଲନ୍ତୁ ତାଳ ଗଜା ଖାଇବା। ଆଉ କୋଉମାନେ ତାଳ ଗଜା ଖାଇଛନ୍ତି କମେଣ୍ଟ କରିକି ଜଣେଇବେ। ତାଳ ଗଜା କାହାର କାହାର ଫେଭରେଟ୍? ମୋର ତ ବହୁତ ଫେଭରେଟ୍। ତ ଆସନ୍ତୁ। ନା। ଓକେ, ଠିକ୍ ଅଛି। ନାଇଁ, ମୁଁ ସବୁ ସାମାନ ରଖିପାରିବି, ସେଇଟାକୁ ଛୁଇଁଲେ ହାତ କିଛି ହେବନି। ଏଇଠି ବସିକି ମୋ ପୁଅ ଭାଷଣ ଦେଉଛି। ମୁଁ ପୁରା କାତି। ଚାମଚ କୁଆଡ଼େ ହେଲା? ଚାମଚ ତମ ଗୋଡ଼ ତଳେ। ସେ ପୁରା ଚକା ଆସନ ପକେଇ ବସିଗଲାଣି ବାଇଆ। ଏଠି କୋଇଲା ସବୁ ଅଛି, ବାବା ଏଇଠି ରଖିଛନ୍ତି। ହେଇ ଏଇଠି ତାଳ ଗଜା ଆମ୍ବ ଗଛ ମୂଳେ ପକେଇଛନ୍ତି। କେତେ ବଡ଼ ବଡ଼ ହେଇଗଲାଣି ଦେଖନ୍ତୁ। ବାବା, ଛୁଅନି, ଛୁଅନି, ଏ ଭିତରୁ କ'ଣ ବାହାରିଯିବ। ଏଇଟା ପୁରା ଗଛ ହେଇଗଲାଣି ଦେଖ, ପୁରା ଭିତରୁ ଲାଗିଲାଣି। ପିଲାଦିନେ ଆମେ ବାହାରକୁ ଯାଇକି ଖାଇବାର, ମାନେ ତାଳ ଗଛ ମୂଳକୁ ଡାଇରେକ୍ଟ ଯିବାର। ଆମ ଗାଁ ପଟେ ବହୁତ ତାଳ। ଦେଖନ୍ତୁ, ଇଏ ଛୋଟିଆଟେ ହେଇଛି, ଏଇଟା ଗୋଟେ ବଡ଼ ହେଇଯାଇଛି। ପୁରା ବଡ଼ ହେଇକି ଛିଡ଼ିଗଲା। ଦେଖ କେତେ ବଡ଼ ଗଜା। ବାସ୍ ଏତିକି। ଆଉ ଗୋଟେ ସେପଟକୁ ପକେଇ ଦେଇଛନ୍ତି। ଆଜି ମା ପୁଅ ଢେର ତାଳ ଗଜା ଖାଇବୁ। ଦେଖନ୍ତୁ, ଆମ ପଟେ ତ ଏଇଟା ତାଳ ଗଜା କହୁଛୁ, ଆଉ ଆପଣଙ୍କ ପଟେ କ'ଣ କହନ୍ତି କମେଣ୍ଟ କରି ନିଶ୍ଚିତ ଜଣାଇବେ। ଓକେ, ଏଠି ସିମେଣ୍ଟ ଉପରେ କାଟି ହେବନି। ଏଗୁଡ଼ା ସବୁ କୋଇଲା ଚୁଲି ଧରିବା ପାଇଁ ବାବା ରଖିଛନ୍ତି। ଉପରକୁ ଯାଇକି ଗୋଟେ କାଢ଼ିବା। କେତେ ବଡ଼ ନା ସାନ? ହଁ, ଏଗୁଡ଼ା ଏପଟେ ସବୁ କୋଇଲା ଚୁଲି ଧରିବା ପାଇଁ। ଦେଖନ୍ତୁ, ସେଇଠି କୋଇଲା ଚୁଲି ରଖାହେଇଛି। ଏଇଟା କୋଇଲା ଚୁଲିରେ ଏଇଟା କାଠଟା ଆଗେ ଲଗା ହେବ। ହଁ, ଏଇଟା କାଠ। ମୁଁ କ'ଣ କାଟିବା ପାଇଁ ଗୋଟେ ରଖିଲୁ, ଇଏ କିଛି ନ ବୁଝିକି ସଜେଇଲାଣି। ଏ ବାବା, ସେ ଖୁସି। ତାଳ ଗଜା କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଇଏ ଏମିତି ସଜେଇଲାଣି। ବାବା, ଦୂରକୁ ଟିକେ ଯାଅ। ବାବା, ଟିକେ ଦୂରକୁ ଯାଅ। ଏସବୁ କାଟିବନି ପରା ଲାଗୁଛି। ହଉନି। ଫାଇନାଲି ଏଇଟା ଗୋଟେ ସକ୍ସେସ୍ ହେଲା। କାଟି ରହରେ, ସେ ଗାଡ଼ିରେ ଆଣିକି କାଟିଲାଣି। ଏଇଟା ଗୋଟେ ସକ୍ସେସ୍ ହେଲି କାଟିବାରେ। ଏଇଟା ବହୁତ ହାର୍ଡ଼ କାଟିବା ପାଇଁ। ମୁଁ ବାହାର କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ୟା ଭିତରୁ ଇଏ ବାହାରିଲା। ବହୁତ ଟେଷ୍ଟି ଇଏ ଖାଇବା ପାଇଁ। ମୋ ପୁଅ ଗେଣ୍ଡ ନେଇକି ଯାଇଛି। ଓହ, ସରି ସରି ବାବା, ସରି। ଏପଟକୁ ଆସ। ଆମେ ବାହାର କରି
ମାମା ବାଜି ବାଉଦି ମାନେ।
ଆକ୍ଟିଂ କରିଦିଅ ଖାଇବାର। ନିଅ, ଖାଇଦିଅ। ହୁଁ। ଖାଇବନି? ଟିକେ ଆଉ ଥରେ, ଆଉ ଥରେ ଖାଇଦେଲେ ଏଥର ଭଲ ଲାଗିବ। ଏଇଟା ଖାଅ, ଏଇଟାକୁ ଧରିକି ଟିକେ ଖାଇଦିଅ, ଏଇଟା ଭଲ ଲାଗିବ। ନିଅ, ଏଇଠି ନିଅ। ପୁଅକୁ ତ ଭଲ ଲାଗିଲାନି।
ମତେ ଭାରି ଭଲ ଲାଗେ। ସେ ଗାଡ଼ିକି ଖୁଆଉଛି, ଗାଡ଼ି ଖା। ବହୁତ ଟେଷ୍ଟି। ସେ ସବୁ ଗାଈକୁ ଖୁଆଇ ସାରିଲାଣି। ତମେ ବି ଗୋଟେ ଦିଟା ଖାଅ। ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ଯୋଉଟା ବଡ଼ ଗଜା ହେଇଯାଇଥାଏ, ସେଇଟା ଟିକେ ବଡ଼ ହେଇଥିବ। ବହୁତ ବଡ଼ ହେଇଯାଇଥିଲା। ମିଛରେ ଖାଇଦେବା, ମିଛରେ। କହିଦିଅ, କହିଦିଅ, ଭଲ ଲାଗୁଛି ନା ନାଇଁ? ବର୍ତ୍ତମାନ ମତେ ଭଲ ଲାଗୁନି। ଭଲ ଲାଗୁନି? ଆଉ କଣ ଲାଗୁଛି? ଗାଡ଼ିକୁ ଭଲ ଲାଗିଲା? ପୁରା। ଏଇଟା ଦେଖିଲେ, ଏଇଟା ଭଲ ଲାଗିବ ପୁରା। ଏଇଟା ପୁରା ବଡ଼ଟା ଭଲ ଲାଗୁଛି, ମିଠା ମିଠା ହବ ଏଇଟା। ତ ଆଜି ପାଇଁ ବ୍ଲଗ୍ଟି ଏତିକି। ତାଳ ଗଜା କେମିତି ଲାଗିଲା ବ୍ଲଗ୍ଟା କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ। ଆଉ ଆଗକୁ ସବୁ ଭିଡ଼ିଓକୁ ଦେଖିବେ, ଲାଇକ୍ ସେୟାର କରିବେ ଆଉ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। Thank you for watching. ବାବା ସେ ବାଏ ବାଏ।